ହାଏ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆପଣମାନେ ସମସ୍ତେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ତ ଆଜି ପୁଣି ମୁଁ ନେଇ ଆସିଛି ଆପଣମାନଙ୍କ ପାଇଁ ଗୋଟେ ନୂଆ ରେସିପିର ବ୍ଲଗ୍, ଯେଉଁଥିରେ ଆଜି ଆମେ ବନେଇବା ମଟନର କରି। ତ ଚାଲନ୍ତୁ, ଆମେ ଏଇ ରେସିପିଟାକୁ ପ୍ରଥମେ ଷ୍ଟାର୍ଟ କରିବା। ପ୍ରଥମେ ଏଠି ଦେଖନ୍ତୁ, ମୁଁ ମଟନ୍ ନେଇଯାଇଛି, ତାକୁ ଭଲ ଭାବରେ ଧୋଇ ନେଇଛି। ତାପରେ ଦେଖନ୍ତୁ, ମଟନରେ ମୁଁ ଏଠି ସୋରିଷ ତେଲ ପକାଇ ଦେଇଛି। ସୋରିଷ ତେଲ ପକାଇ ସାରିବା ପରେ ମୁଁ ସେଥିରେ 2 ଚାମଚ ଦହି ପକାଇ ନେଇଛି। ଦହି ପକାଇ ସାରିବା ପରେ ଦେଖନ୍ତୁ, ମୁଁ ସେଥିରେ କିଛି ହଳଦୀ ଗୁଣ୍ଡ ପକାଇ ଦେଇଛି। ତାପରେ ମୁଁ ସେସବୁକୁ ହାତରେ ଭଲ ଭାବରେ ଗୋଳେଇ ଦେଇଛି। ଏଠି ଆପଣମାନେ ଦେଖିପାରୁଥିବେ, ମୁଁ ମ୍ୟାରିନେଟ୍ କରିବା ଟାଇମ୍ରେ ଏଥିରେ ଆଉ କିଛି ବି ପକାଇନି। ଆମର ଏଠି ମଟନ୍ ଭଲ ଭାବରେ ମ୍ୟାରିନେଟ୍ ହେଇଯାଇଛି ଆଉ ଆକୁ ଆମେ ଘଣ୍ଟାଟେ ପାଇଁ ଏମିତି ଘୋଡ଼େଇକି ରଖିଦେବା। ଏଠି ଦେଖନ୍ତୁ, ମୁଁ କେତୋଟି ଆଳୁ ନେଇଯାଇଛି ଆଉ ତାକୁ ଭଲ ଭାବରେ ଧୋଇକି ଏମିତି ଛୋଟ ଛୋଟ ଖଣ୍ଡରେ ମୁଁ ଆଳୁ କାଟି ନେଇଛି। ତାପରେ ଦେଖନ୍ତୁ, ଏଠି ମସଲା ପାଇଁ ମୁଁ ପିଆଜ, ରସୁଣ ଆଉ ଅଦାକୁ ନେଇଛି। ତାପରେ ମୁଁ ଏଠି ରସୁଣର ଚୋପା ଛଡ଼େଇ ନେଇଛି, ଅଦାର ମଧ୍ୟ ଚୋପା ଛଡ଼େଇ ନେଇ ଖଣ୍ଡ ଖଣ୍ଡ କରି କାଟି ନେଇଛି। ଆପଣମାନେ ଏଠି ଦେଖିପାରୁଥିବେ, ପିଆଜକୁ ବି ମୁଁ ଭଲ ଭାବରେ ସ୍ଲାଇସ୍ କରି କାଟି ଦେଇଛି। ତରକାରୀର ମସଲା ପାଇଁ ମୁଁ ଏଠି ଗୋଟେ ଗ୍ରାଇଣ୍ଡରରେ ଅଦା ଆଉ ରସୁଣକୁ ପକାଇ ଦେଇଛି। ତାପରେ ମୁଁ ସେଥିରେ କିଛି କଟା ପିଆଜ ପକାଇ ଦେଇଛି ଆଉ ସେଥିରେ ମୁଁ ଅଳ୍ପ କିଛି ପାଣି ଆଡ଼୍ କରିଛି। ପିଆଜ ଗ୍ରାଇଣ୍ଡିଙ୍ଗ କରିବା ଦ୍ୱାରା ମସଲାଟି ଆମର ବହୁତ ବହଳିଆ ହୋଇଥାଏ। ତାପରେ ଦେଖନ୍ତୁ, ମସଲାକୁ ମୁଁ ଏଠି ଭଲ ଭାବରେ ଗ୍ରାଇଣ୍ଡିଙ୍ଗ କରିନେଇ। ତାପରେ ଦେଖନ୍ତୁ, ଏଠି ଗୋଟେ ହାଣ୍ଡିରେ ମୁଁ ସୋରିଷ ତେଲ ନେଇଛି ଆଉ ଆମର ତେଲ ଭଲ ଭାବରେ ଗରମ ହେଲା ପରେ ମୁଁ ସେଥିରେ କାଟିକି ରଖିଥିବା ଆଳୁ ଗୁଡ଼ିକୁ ପକାଇକି ଭଲ ଭାବରେ ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେବା ପର୍ଯ୍ୟନ୍ତ ଭାଜି ନେବି। ଏଠି ଆପଣମାନେ ଦେଖିପାରୁଥିବେ, ଆଳୁ କେତେ ଭଲ ଭାବରେ ଆମର ଭାଜି ହୋଇଯାଇଛି। ତାପରେ ମୁଁ ସେସବୁ ଆଳୁ ଗୁଡ଼ିକୁ ଗୋଟେ ଜାଗାକୁ କାଢ଼ି ନେଇଛି। ତରକାରୀ କରିବା ପାଇଁ ମୁଁ ସେଥିରେ ଆଉ କିଛି ତେଲ ଆଡ଼୍ କରିଦେଇଛି। ଆଉ ତେଲ ଏଠି ଦେଖନ୍ତୁ, ଆମର ଗରମ ହେଲା ପରେ ମୁଁ ସେଥିରେ କିଛି ଚିନି ପକାଇ ଦେଇଛି। ଚିନି ପକାଇବା ଦ୍ୱାରା ଆମର ତରକାରୀର କଲର୍ ଲାଲ ହୋଇଥାଏ। ଚିନି ଭଲ ଭାବରେ ମେଲ୍ଟ ହେଲା ପରେ ଦେଖନ୍ତୁ, ମୁଁ ସେଥିରେ ଆମର ଗୋଟା ମସଲା ସବୁ ଆମର ପକାଇ ନେଇଛି। ତାପରେ ଦେଖନ୍ତୁ, ମୁଁ ସେଥିରେ କଟା ପିଆଜକୁ ମଧ୍ୟ ପକାଇ ଦେଇଛି ଆଉ ତାକୁ ଆମେ ଏମିତି ଭଲ ଭାବରେ ତେଲରେ ଫ୍ରାଏ କରିନେବା। ଏଠି ଆପଣମାନେ ଦେଖୁଥିବେ, ପିଆଜ କେତେ ଭଲ ଭାବରେ ଆମର ଭାଜି ହୋଇଯାଇଛି ଆଉ ଗୋଲ୍ଡେନ୍ କଲର୍ ବି ହୋଇଯାଇଛି। ତାପରେ ଆମେ ସେଥିରେ ବାଟିକି ରଖିଥିବା ଅଦା, ରସୁଣ, ପିଆଜର ମିଶ୍ରଣକୁ ପକାଇଦେବା। ଅଦା, ରସୁଣ ଆଉ ପିଆଜର ପେଷ୍ଟକୁ ପକାଇ ସାରିବା ପରେ ଆମେ ତାକୁ ଭଲ ଭାବରେ ମସଲାରେ କଷି ନେବା, ଯେମିତିକି ତା'ର କଞ୍ଚା ସ୍ମେଲ୍ ନ ରୁହେ। ତାପରେ ମୁଁ ମସଲାରେ ଏଠି କିଛି ହଳଦୀ ଗୁଣ୍ଡ ପକାଇ ନେଇଛି। ତାପରେ ଆମେ ତାକୁ ମସଲାରେ ଭଲ ଭାବରେ ଏମିତି ମିଶାଇ ନେବା। ହଳଦୀ ପକାଇ ସାରିବା ପରେ ଦେଖନ୍ତୁ, ମୁଁ ଏଠି କିଛି ଲୁଣ ବି ପକାଇ ଦେଇଛି। ଏଠି ଦେଖନ୍ତୁ, ଲୁଣକୁ ଆମେ ଭଲ ଭାବରେ ମସଲାରେ ମିଶାଇ ଦେବା। ଆଉ ତାପରେ ଦେଖନ୍ତୁ, ମୁଁ ସେଥିରେ କିଛି ଡାଲଚିନିର ଗୁଣ୍ଡ ପକାଇ ଦେଇ ଭଲ ଭାବରେ ତାକୁ କଷି ନେଇଛି। ଏଠି ଦେଖନ୍ତୁ, ମୁଁ ଟମାଟୋ ଆଉ ଲଙ୍କାର ପ୍ୟୁରିକୁ ମଧ୍ୟ ମସଲାରେ ପକାଇ ଦେଇ ଭଲ ଭାବରେ କଷି ନେବି।
ଏଠି ଆପଣମାନେ ଦେଖିପାରୁଥିବେ, ଟମାଟୋର ପ୍ୟୁରି ଆମର ମସଲାରେ କେତେ ଭଲ ଭାବରେ କଷି ହୋଇଯାଇଛି। ତାପରେ ଦେଖନ୍ତୁ, ମୁଁ ମ୍ୟାରିନେଟ୍ କରି ରଖିଥିବା ମଟନ୍ ଗୁଡ଼ିକୁ ମସଲାରେ ପକାଇଦେବି। ତାପରେ ଦେଖନ୍ତୁ, ମଟନ୍ ଗୁଡ଼ିକୁ ଆମେ ମସଲାରେ ଭଲ କରି ଆସ୍ତେ ଆସ୍ତେ କରି କଷି ନେବା। ଏଠି ଆପଣମାନେ ଦେଖିପାରୁଥିବେ, ମସଲାରେ ମୁଁ କିଛି ବି ପ୍ୟାକେଟ୍ ମସଲା ପକାଇନି, କେବଳ ଅଦା ରସୁଣର ପେଷ୍ଟ ପକାଇଛି। ଏଠି ଆପଣମାନେ ଦେଖିପାରୁଥିବେ, ମୁଁ କିଛି କଟା ପିଆଜ ପକାଇ ଦେଇଛି। ଆପଣମାନେ ଚାହିଁଲେ ସେଥିରେ ଗୋଟା ରସୁଣ ବି ପକାଇ ପାରିବେ। ଏହାଦ୍ୱାରା ତରକାରୀର ଟେଷ୍ଟ ଭଲ ଆସିଥାଏ। ତାପରେ ପିଆଜ ଗୁଡ଼ିକୁ ଆମେ ମସଲାରେ ଭଲ ଭାବରେ କଷି ନେବା। ତାପରେ ଦେଖନ୍ତୁ, ମୁଁ ଏଠି କିଛି ଧନିଆ ପାଉଡ଼ର ପକାଇ ଦେଇଛି ଆଉ ମସଲାରେ ତାକୁ ଆମେ ଭଲ ଭାବରେ କଷିଦେବା। ତାପରେ ଦେଖନ୍ତୁ, ମଟନକୁ ଆମେ ଏମିତି ଭଲ ଭାବରେ କଷି ନେଇ ଅଧଘଣ୍ଟା ପାଇଁ ଘୋରେଇ ସିଝେଇ ଦେବା। ଏଠି ଆପଣମାନେ ଦେଖିପାରୁଥିବେ, ମୁଁ ମଟନକୁ ଲୋ ଫ୍ଲେମ୍ରେ ଅଧଘଣ୍ଟା ପାଇଁ ଘୋରେଇ ରଖିଦେଇଥିଲି। ତ ଏଠି ଆମର ମଟନ୍ 70% ହେଇଯାଇଛି। ତ ତାପରେ ଦେଖନ୍ତୁ, ମୁଁ ଭାଜିକି ରଖିଥିବା ଆଳୁ ଗୁଡ଼ିକ ସବୁ ମଟନରେ ପକାଇଦେବି। ଭଜା ଆଳୁ ଗୁଡ଼ିକ ପକାଇ ସାରିଲା ପରେ ଆମେ ମଟନରେ ସେଗୁଡ଼ିକ ସବୁ ଭଲ ଭାବରେ ମିଶାଇ ଦେବା। ମଟନ୍ ଆଉ ଆଳୁ ଭଲ ଭାବରେ ମସଲାରେ କଷି ହୋଇସାରିବା ପରେ ମୁଁ ସେଥିରେ ଗରମ ପାଣି ଆଡ଼୍ କରିଦେଇଛି। ଏହାଦ୍ୱାରା ଝୋଳର ଟେଷ୍ଟ ବହୁତ ଭଲ ଲାଗିଥାଏ। ମସଲା ଗୁଡ଼ିକୁ ସବୁ ଆମେ ପାଣିରେ ମିଶାଇ ସାରିବା ପରେ ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ଆମେ 15ରୁ 20 ମିନିଟ୍ ପର୍ଯ୍ୟନ୍ତ ଏମିତି ଘୋଡ଼େଇକି ସିଝେଇ ଦେବା। ଦେଖନ୍ତୁ, ଏଠି ଆମର ତରକାରୀ କେତେ ଭଲ ଭାବରେ ହୋଇଯାଇଛି। ତାପରେ ଦେଖନ୍ତୁ, ଲାଷ୍ଟରେ ମୁଁ ଏଠି ମିଟ୍ ମସଲା ପକାଇ ଦେଇଛି। ମିଟ୍ ମସଲା ପକାଇ ସାରିବା ପରେ ଆମେ ତାକୁ ତରକାରୀରେ ଭଲ ଭାବରେ ଏମିତି ମିଶାଇ ଦେବା। ତାପରେ ଦେଖନ୍ତୁ, ମୁଁ ଏଠି କିଛି କଟା ଧନିଆ ମଧ୍ୟ ପକାଇ ଦେଇଛି।
ଧନିଆ ପକାଇ ସାରିବା ପରେ ଲାଷ୍ଟରେ ଦେଖନ୍ତୁ, ମୁଁ ଏଠି କିଛି ଗରମ ମସଲା ପକାଇ ଦେଇଛି ତରକାରୀରେ। ଫାଇନାଲି ଆପଣମାନେ ଦେଖିପାରୁଥିବେ, କେତେ କମ୍ ମସଲାରେ ଆମର ମଟନ୍ କରି କେତେ ଭଲ ଭାବରେ ହୋଇଯାଇଛି। ତ ଆଜିର ରେସିପି ଯଦି ଆପଣମାନଙ୍କୁ ଭଲ ଲାଗିଥିବ, ତ ନିଶ୍ଚୟ ଘରେ ଟ୍ରାଏ କରିବେ ଆଉ ମୋତେ କମେଣ୍ଟ କରିବାକୁ ଜମାରୁ ବି ଭୁଲିବେନି। ତ ଆମେମାନେ ପୁଣି ଦେଖା ହେବ ମୋର ଆଉ ଗୋଟେ ନୂଆ ରେସିପିର ଭିଡ଼ିଓରେ। ତ ଆଜି ପାଇଁ ଏତିକି ରହୁଛି, ବାଏ।